କଟକ ନିଶ୍ଚିତକୋଇଲି ତହସିଲ ଆରଆଇଙ୍କ ଆତ୍ମହତ୍ୟା। ତହସିଲ କାର୍ଯ୍ୟାଳୟର ଦ୍ୱିତୀୟ ମହଲାର ଏକ ଘରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯାହାକି ଆଇଏ ହେଉଛନ୍ତି ସଞ୍ଜୟ ଦାସ। ଗତକାଲି ଅପରାହ୍ନ 5ଟାରେ ଯାହାକି ସେ ନିଶ୍ଚିନ୍ତକୋଇଲି ବଜାରକୁ ଚା ପିଇବାକୁ ଆରଆଇ ଆସିଥିଲେ, କିନ୍ତୁ ଅଫିସର ଦ୍ୱିତୀୟ ମହଲାରେ ଥିବା ଏକ ଘରେ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କାରଣ ସେ ଗତକାଲି ଅପରାହ୍ନରେ ନିଶ୍ଚିନ୍ତକୋଇଲି ବଜାରକୁ ଚା ପିଇବାକୁ ଯିବେ ବୋଲି କହିକି ଘରୁ ବାହାରି ଯାଇଥିଲେ। ତେବେ ବଦଳିକୁ ନେଇକି ସଞ୍ଜୟ ଚାପରେ ଥିବା ତାଙ୍କ ଝିଅ କହିଛନ୍ତି। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ୁନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଫିସରେ ଲାଗିଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି।
ନାଇଁ, ମୁଁ କିଛି କୁହେନି କାହାକୁ। ସେ ଟିକେ ଟେନସନ୍ ଲାଗୁଥିଲା।
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ଆମେ ତ ପ୍ରତିକ୍ରିୟା, ଯେହେତୁ ମୋ ଷ୍ଟାଫ୍, ମୁଁ ଦୁଃଖିତ ହେବି, କାରଣ ମୋର ହେଉଛି ତ ମୁଁ ତହସିଲଦାର, ତେଣୁ ମୋର ଷ୍ଟାଫ୍ ଦୃଷ୍ଟିରୁ ଦୁଃଖିତ ହେବି। ନାଇଁ, ମୁଁ ଶୁଣନ୍ତୁ, ନା, ମୋ ପାଖରେ କିଛି ଖବର ନାହିଁ। କିଛି ଖବର ମାନେ ସେଗୁଡ଼ା ସେ ସତ୍ୟତା କିଛି ନାହିଁ, କାରଣ ଆମେ ବଦଳିର କାହାର କିଛି ଆମେ ବି କମ୍ୟୁନିକେଟ୍ କରିନୁ ବି। ମୁଁ ତ ନିଜେ ଜାଣିଲି 4ଟା ପରେ।
ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ନାରାୟଣ, ଯାହାକି ଯେଉଁ ଆର୍ଆଇ ରହିଛନ୍ତି ସିଏ ମାନେ ନିଶ୍ଚିନ୍ତକୋଇଲି ବଜାରକୁ ଚା ପିଇବାକୁ ଯିବେ ବୋଲି କହିକି ଯାଇଥିଲେ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଆତ୍ମହତ୍ୟା କରୁଥିବାର ଚିତ୍ର ବା ତହସିଲ କାର୍ଯ୍ୟାଳୟର ଦ୍ୱିତୀୟ ମହଲାରୁ ଏକ ଘରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ସମୟରେ ପରିବାର ଲୋକେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି? ଆଉ ଅଫିସକୁ ଆସିଲେ ସେ ଆତ୍ମହତ୍ୟା ମଧ୍ୟ କଲେ, କିନ୍ତୁ କେହି କେମିତି ଜାଣିପାରିଲେନି?
ଦେଖନ୍ତୁ, ଏ ଗୋଟେ ଅଭାବନୀୟ ଘଟଣା। ଆଉ ନିଶ୍ଚିନ୍ତକୋଇଲି ତହସିଲରେ କାର୍ଯ୍ୟରତ ଆର୍ଆଇ ହେଉଛନ୍ତି ସଞ୍ଜୟ ଦାସ, ଯାଇକି ସେ ଗୋଟେ ସର୍କଲରେ ତରତ ଆର୍ଆଇ ସର୍କଲରେ ଆର୍ଆଇ ଥିଲେ। ସେ ସବୁଭଳି ଭଳି ଯିବା ଆସିବା କରନ୍ତି, ଅଫିସ ଯିବା ଆସିବା କରନ୍ତି, କାମ ସମୟରେ ମଧ୍ୟ ଅଧିକ ସମୟ ଆସି ମଧ୍ୟ କାମ କରନ୍ତି। କିନ୍ତୁ କାଲି ହଠାତ୍ ସେ ଘରୁ ମଧ୍ୟାହ୍ନ ଖାଇନଥିଲେ ଏବଂ କହିଲେ ମୁଁ ଯାଉଛି ଜଳଖିଆ ଖାଇକି ଆସିବି କହିକି ଆସିକି ନିଶ୍ଚିନ୍ତ ତହସିଲରେ ସେ କାର୍ଯ୍ୟରତ ସେ ପିଅନ ଥିବାବେଳେ ସେ ଉପରକୁ ଯାଇଥିଲେ ଏବଂ ସମସ୍ତେ ସେ ଗତାନୁଗତିକ ଯେମିତି ଯାଆନ୍ତି ସବୁବେଳେ ସେ ଯାଇଥିଲେ। ତେଣୁ ସେ ଜାଣିପାରିଲେନି ଯେ ସେ ଉପରେ ଯାଇ କ'ଣ ହେଉଛନ୍ତି। ସେ ଉପରେ ଦେଖିଲା ବେଳକୁ ସେ ସୁଇସାଇଡ୍ ମଧ୍ୟ ବେକରେ ରସି ଲଗେଇ, ଫ୍ୟାନ୍ ଦେହରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ଏବଂ ଯାହା ଜଣାପଡ଼େ, ତାଙ୍କ ଝିଅକୁ ପଚାରିଲା ପରେ ଝିଅ କହନ୍ତି ଯେ ବାପାଙ୍କର ଟ୍ରାନ୍ସଫର ହେଇଥିଲା, ସେଥିପାଇଁ ସେ ମାନସିକ ଚାପରେ ଥିଲେ। କିନ୍ତୁ ଏନେଇ ତହସିଲଦାରଙ୍କୁ ପଚାରିଲେ ତହସିଲଦାର କହନ୍ତି ନାହିଁ, ସେମିତି କିଛି ନାହିଁ, ମାନସିକ ଚାପ ନାହିଁ, ଆଉ ଆମର ମାନେ କୌଣସି ଅସୁବିଧା ବି ନାହିଁ। ଆଉ ସେ ତାଙ୍କର କ'ଣ ହେଇଥିବ, ବର୍ତ୍ତମାନ ପୋଲିସ ପହଞ୍ଚି ଖବର ଦେଲା ପରେ ପୋଲିସ ସେଠାରେ ପହଞ୍ଚିଛି ଏବଂ ଘଟଣାକୁ ଅନୁସନ୍ଧାନ କରି ତଦନ୍ତ ଜାରି ରଖିଛି ଏବଂ ଯାହା ଜଣାପଡୁଛି ପୋଲିସ ତଦନ୍ତ ପରେ ଯାହା ଫଳାଫଳ ଜଣାପଡ଼ିବ।
ନିହାତି ପୋଲିସର ତଦନ୍ତ ପରେ ଯାହା ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନାରାୟଣ ତମାମ ସୂଚନା ପାଇଁ। କଟକ ନିଶ୍ଚିନ୍ତକୋଇଲି ତହସିଲ ଆରଆଇଙ୍କ ଆତ୍ମହତ୍ୟା। ତହସିଲ କାର୍ଯ୍ୟାଳୟର ଦ୍ୱିତୀୟ ମହଲାର ଏକ ଘରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଆର୍ଆଇ ହେଉଛନ୍ତି ସଞ୍ଜୟ ଦାସ। ସେ ଗତକାଲି ଅପରାହ୍ନ 5ଟାରେ ନିଶ୍ଚିନ୍ତକୋଇଲି ବଜାରକୁ ଚା ପିଇବାକୁ ଯିବେ ବୋଲି କହିକି ଯାଇଥିଲେ, କିନ୍ତୁ ଅଫିସର ଦ୍ୱିତୀୟ ମହଲାରେ ଥିବା ଏକ ଘରେ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।